କାମାକ୍ଷାନଗର ମହାବିଦ୍ୟାଳୟ ସାମ୍ନାରେ ଥିବା କଲୋନୀରୁ ଘର_ସାମ୍ନାରୁ ଜଣେ ନାବାଳକ ଛାତ୍ର ନିଖୋଜ ଅଛି। ନିଖୋଜ ଛାତ୍ର ଜଣକ ପ୍ରକାଶ ବରାଳଙ୍କର ପୁଅ ବୋଲି ଜଣାପଡିଛି। ସୂଚନା ଅନୁସାରେ ନାବାଳକ ଜଣକ ଆଜି ସକାଳୁ ଟ୍ୟୁସନ ଯିବା ସମୟରେ ଘର ସାମ୍ନାରେ ଛିଡା ହୋଇଥିଲା ଏବଂ ପରେ ସେ ସେହିଠାରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ନାବାଳକ ଛାତ୍ରଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏନେଇ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଟିକେ ସୂଚନା ଦିଅନ୍ତୁ ଯେ ପିଲାଟିର କିଛି ଖୋଜ ଖବର ମିଳିଲାଣି କି? ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି? କେଉଁଠାରୁ କିଭଳି ଭାବରେ ନିଖୋଜ ହୋଇଗଲା?
ଦେଖନ୍ତୁ ସ୍ନିଗ୍ଧା, ପରିବାର ଲୋକଙ୍କର ସେମିତି କିଛି ଅଭିଯୋଗ ନାହିଁ, କିନ୍ତୁ ସେମାନେ ତାଙ୍କର ପୁଅ କୁଆଡେ ଚାଲି ଯାଇଛି ଏବଂ ସେଇଥିପାଇଁ ଟିକେ ଦୁଃଖରେ ଅଛନ୍ତି ଏବଂ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। କିନ୍ତୁ ସାମାନ୍ୟ କଥାକୁ ନେଇ ଗୋଟିଏ ପିଲା ଯେ ଘରୁ ପଳେଇଯିବ, ଆଜି ସକାଳେ ଟ୍ୟୁସନ ପାଇଁ ଆସିଥିଲା ଏବଂ ସେ ଘର ସାମ୍ନାରେ ଠିଆ ହେଇଥିଲା, ସେ ତା ପରଠୁ ଆଉ ତାର କୌଣସି ପତ୍ତା ମିଳିନି। କିନ୍ତୁ ଯାହା ତାଙ୍କ ମା କହୁଥିଲେ ଯେ ତାଙ୍କର ସେ ଯୋଉ ଶିଶୁ ମନ୍ଦିରରେ ପାଠ ପଢୁଥିଲେ, ସେଠି ଦୁଇ ଜଣ ସାଙ୍ଗ ଭିତରେ କଣ ଟିକେ କଥା କଟାକଟି ହେଇଥିଲା ଏବଂ ଟିକେ ଚଗଲାମି ସେମାନେ କରିଥିଲେ, ଯାହାଫଳରେ କି ତାଙ୍କର ଗୁରୁମା ତାଙ୍କୁ କହିଥିଲେ ଯେ ତୁ ତାକୁ ଭୁଲ ମାଗେ ବୋଲି। କିନ୍ତୁ ସେ କହିଥିଲା, ସେ ଆଉ ଭୁଲ ମାଗିନଥିଲା ଏବଂ କହିଲା ମୋର କିଛି ଭୁଲ ନାହିଁ, ତେଣୁ ମୁଁ ଭୁଲ ମାଗିବି ନାହିଁ। ଏ କଥାକୁ ନେଇ ଗୁରୁମା ତାଙ୍କ ଘରେ କହିଥିଲେ। ତ ଘରେ କହିଲା ପରେ ତାଙ୍କ ମା ତାଙ୍କୁ କହିଥିଲେ ଯେ, ଛାତ୍ରଙ୍କ ମା ତାଙ୍କୁ କହିଥିଲେ ଯେ ଆଉ ଗୁରୁମା କହୁଛନ୍ତି ଯେତେବେଳେ ତାଙ୍କୁ ଟିକେ ଭୁଲ ମାଗିଦେବୁ। କିନ୍ତୁ ପିଲାଟି ମନରେ ଏହାକୁ ମାନେ ଆଲୋଡ଼ନ ସୃଷ୍ଟି କରିଥିଲା, ସେ ଭୁଲ କରିନି, କାହିଁକି ଭୁଲ ମାଗିବ ବୋଲି ସେ ଗୋଟେ ଏକ ଡିସିସନ ନେଇଥିଲା ଏବଂ ଘର_ସାମ୍ନାରୁ କୁଆଡେ ଚାଲି ଯାଇଛି, ଯାହା କି ବର୍ତ୍ତମାନ ସୁଦ୍ଧା ତାର ପରିବାର ଲୋକ ଖୋଜାଖୋଜି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ତାର କୌଣସି ପତ୍ତା ମିଳିନି। ସେଇଟା।
ଓକେ, ଧନ୍ୟବାଦ। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।